ହଁ ଭାଇ, ବହୁତ ବହୁତ ମାନେ କମେଣ୍ଟ ଆସିଥିଲା ମୋତେ ଯାଇକି ଭାଇ, ଏମିତି ମାନେ ଗୋଟେ ଜଲ୍ଦି ମାନେ ଭିଡ଼ିଓ ନେଇକି ଆସେ ଯାଇକି ଆମେ କାହାର ବି ଫୋନ୍ର ସବୁ କଲ୍କୁ ଯେମିତି ଫରୱାର୍ଡ଼ କରି ନେଇପାରିବୁ। ମାନେ ଯାହା ଫୋନ୍କୁ ଆପଣ ଫରୱାର୍ଡ଼ କରିଥିବେ କଲ୍ ସବୁ, ତା ଫୋନ୍ରେ ଯେତେ ସବୁ କଲ୍ ହିଁ ଆସିବ ନା, ନିଜ ଫୋନ୍ରେ ଆପଣ ଦେଖି ନେଇପାରିବେ କେଉଁ କେଉଁ ନମ୍ବରରୁ ତା ଫୋନ୍ରୁ କଲ୍ ଆସିଛି ବୋଲି, କିଏ ସେ ଲୋକ କଲ୍ କରିଛି। ତେବେ ମାଣ୍ଡୁରୁ ମାନେ କଲ୍କୁ ଦେଖିବାକୁ ଇଚ୍ଛା ହେଉଛି ନା, ଏଇ ଭିଡ଼ିଓ ଦେଖ। ଏଇ ଭିଡ଼ିଓକୁ ପୁରା ଧ୍ୟାନ ଦେଇ ଦେଖିବେ, କାହିଁକିନା ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣମାନେ କେମିତି କଲ୍ ଫରୱାର୍ଡ଼ିଂକୁ ପୁଣିକି ଡିଆକ୍ଟିଭେଟ୍ କରିବେ, ନହେଲେ ପଛରେ ପୁଣି ହଇରାଣ ହେବେ ନିଜେ। ତା ସହିତ ଆଉ ଗୋଟେ ବି ଟ୍ରିକ୍ସ କହିବି, ଯାହାକି ନିଜ ଫୋନ୍ରେ ଆପଣମାନେ ଚେକ୍ କରି ନେଇପାରିବେ ନିଜ ଫୋନ୍ର ସବୁ କିଛି କଲ୍ କେଉଁ ନମ୍ବରକୁ ମାନେ ଫରୱାର୍ଡ଼ ହୋଇଛି। ସେ ନମ୍ବରଟି ପୁରା ଆସିଯିବ, ଲାଇଭ୍ ଦେଖି ନେଇପାରିବେ ଏଇ ନମ୍ବରକୁ ନିଜର ସବୁ କିଛି କଲ୍ ଫରୱାର୍ଡ଼ ହେଉଛି। ଚାଲ ଭିଡ଼ିଓ ଦେଖ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ନିଜ କମ୍ପାନୀର ଫୋନ୍ ନାଁ କ'ଣ, ନିଜ କମ୍ପାନୀର ଫୋନ୍ ନାଁ କ'ଣ, ନିଜ ପାଖରେ କେଉଁ କମ୍ପାନୀର ଫୋନ୍ ରହିଛି। ଭିଡ଼ିଓକୁ ଲାଇକ୍ କରିନେବେ। ତେବେ ଦେଖ ଭାଇ, ପ୍ରଥମେ ଆପଣମାନେ କ'ଣ କରିବେ? ନିଜ ଫୋନ୍ରେ ଥିବା ଡାଇଲର ଓପନ୍ କରିବେ। ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିକି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ କଲିଂ ଆକାଉଣ୍ଟସ୍, ତ ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ସେଟିଂସ୍ ଦେଖିବାକୁ ମିଳିଯାଉଛି। ହେଲେ ଏଇଠି ଯେଉଁ ଲେଖାଯାଇଛି ଅପରେଟର ରିଲେଟେଡ୍ ସେଟିଂସ୍, ତ ଆପଣମାନେ ଏଟାକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କଲ୍ ଫରୱାର୍ଡ଼ିଂର ଅପସନ୍ ଯେଉଁ ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କରିବେ। ତାପରେ ଯଦି ବି ଦୁଇଟି ସିମ୍ ୟୁଜ୍ କରୁଛନ୍ତି, ଦୁଇଟି ସିମ୍ ଦେଖିବାକୁ ମିଳିବ। ଯେପରି ମୁଁ ସିମ୍ ୱାନ୍ର କଲ୍କୁ ଫରୱାର୍ଡ଼ କରିବା ପାଇଁ ଚାହୁଁଛି, ତ ଆପଣମାନେ ସିମ୍ ୱାନ୍ ଉପରେ କ୍ଲିକ୍ କରିବେ, ନଚେତ୍ ସିମ୍ ଟୁ ଉପରେ ଆପଣମାନେ ବି କଲ୍ କରିନେଇପାରିବେ। ଯେଉଁଟା ସିମ୍ ଚାହୁଁଛନ୍ତି, ସେଇ ସିମ୍କୁ କରି ନେଇପାରିବେ। ସିଲେକ୍ଟ କରିସାରିବା ପରେ ତାପରେ ଏଇଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିଯିବ। ହେଲେ ଏଇଠି ମାନେ ଟିକେ ଲୋଡ଼ିଂ ନେବ, ଯାହାକି ଗୋଟେ ମିନିଟ୍ ପାଖାପାଖି ନେଇପାରେ, କାହିଁକିନା ଚାରୋଟି ଅପସନ୍ ଅନ୍ ହିଁ ହେବାକୁ। ଯେପରି ଦୁଇଟା ଅପସନ୍ ଅନ୍ ହୋଇଗଲା, ତିନୋଟି ଅପସନ୍ ବି ଅନ୍ ହୋଇଗଲା, ଲାଷ୍ଟରେ ଗୋଟିଏ ଅପସନ୍ ଅନ୍ ହେବାକୁ ବାକି ରହିଛି। ଯେପରି ଚାରୋଟି ଅପସନ୍ ଅନ୍ ହୋଇଗଲା, ତ ଏବେ କ'ଣ କରିବେ? ଯେଉଁ ଲେଖାଯାଇଛି ଅଲୱେଜ୍ ଫରୱାର୍ଡ଼, ତ ଆପଣ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଭଲସେ ଦେଖନ୍ତୁ, ନମ୍ବର ଏଣ୍ଟର କରିବା ପାଇଁ ଅପସନ୍ ଆସିଗଲା। ତ ଆପଣ ଚାହିଁଲେ ଏଠି ନମ୍ବରକୁ ଏଣ୍ଟର କରିନେଇପାରିବେ, ନଚେତ୍ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି, ଏଇ ଯେଉଁ ପ୍ଲସ୍ ଆଇକନ୍ ମିଳିଛି, ସେଠି କ୍ଲିକ୍ କରିକି କଣ୍ଟାକ୍ଟରୁ ବି ନିଜର ନମ୍ବରକୁ ସିଲେକ୍ଟ କରିନେଇପାରିବେ। ଯେପରି ଏଠି ମୁଁ ନମ୍ବର ଏଣ୍ଟର କରିଦେଉଛି 1234567890। ତାପରେ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ହୋଇସାରିବା ପରେ ଏଇଠି ଆପଣମାନେ ଦେଖିପାରିବେ, ଲେଖା ବି ଆସିଗଲା, ମୋର ନୋଟିଫିକେସନ୍ ବାର୍ ନୋଟିଫିକେସନ୍ ଆସିଗଲା, ସବୁକିଛି କଲ୍ ଫରୱାର୍ଡ଼ ହୋଇସାରିଛି। ଯେପରି ଲେଖା ହେଇଛି ଫରୱାର୍ଡ଼ିଂ ଅଲ୍ କଲ୍ସ। ଏବେ ମାନେ ମୋର ସିମ୍ ୱାନ୍କୁ ଯାହା ବି ସବୁ କିଛି କଲ୍ ଆସିବାର ଅଛି ନା, ଏଇ ନମ୍ବରକୁ ସବୁ କିଛି ଫରୱାର୍ଡ଼ ହୋଇଯାଇଛି। ଯେପରି ଏଠି ମୁଁ ଗୋଟେ ଫେକ୍ ନମ୍ବର ଦେଇଛି। ତେବେ ଏବେ ରହିଲା ଆପଣମାନେ କେମିତି ନିଜ ଫୋନ୍ର କଲ୍ ଫରୱାର୍ଡ଼ିଂକୁ ଚେକ୍ କରିବେ ଯେ କି କେଉଁ ନମ୍ବରକୁ ମାନେ ଫରୱାର୍ଡ଼ ହୋଇଯିବ। ତ ଆପଣମାନେ ପୁଣି ଡାଇଲର ଓପନ୍ କରିବେ। ନିଜ ଫୋନ୍ର ଓପନ୍ କରିସାରିଲା ପରେ ସେଇ ସେଟିଂସ୍ ପୁଣି ଖୋଲିବେ। ସେଟିଂସ୍ ଉପରେ କ୍ଲିକ୍ କରିବେ, କଲିଂ ଆକାଉଣ୍ଟସ୍, ତାପରେ ପୁଣି ଅପରେଟର ରିଲେଟେଡ୍ ସେଟିଂସ୍, ସେଠି କ୍ଲିକ୍ କଲେ କଲ୍ ଫରୱାର୍ଡ଼ିଂ ଅପସନ୍ ଉପରେ ପୁଣି କ୍ଲିକ୍ କରିବେ। ପୁଣି ନିଜର ସିମ୍କୁ ବି ସିଲେକ୍ଟ କରିନେବେ। ଗୋଟେ ସିମ୍ ୟୁଜ୍ କରିଥିଲେ ଭଲ କଥା, ଦୁଇଟି ସିମ୍ ଯଦି ବି କରୁଛନ୍ତି ବାର ବାର କରିକି ମାନେ ଚେକ୍ କରିନେବେ। ଫାଷ୍ଟ ସିମ୍ ଅନ୍ କରିବେ, ତାପରେ ସେକେଣ୍ଡ କରିନେବେ। ତ ଯେପରି ଆପଣମାନେ ସିଲେକ୍ଟ କରିବେ, ତ ଆପଣମାନେ ଦେଖିପାରୁଛନ୍ତି ଏଇ ଯେଉଁ ଅଲୱେଜ୍ ଫରୱାର୍ଡ଼ ଲେଖାଯାଇଛି ନା, ତା ତଳେ ଦେଖନ୍ତୁ ଗୋଟେ ନମ୍ବର ହିଁ ଆସିଗଲା। ଯାହାକି ଏଇଠି ଯଦି ବି ନିଜ ଫୋନ୍ରେ ନମ୍ବର ହିଁ ଶୋ କରୁଛି, ତାହେଲେ ଜାଣି ନେଇପାରିବେ ଏଇ ନମ୍ବରକୁ ନିଜ ଫୋନ୍ର ସବୁ କଲ୍ ହିଁ ଫରୱାର୍ଡ଼ ହୋଇ ଚାଲିଛି। ତ ଆପଣମାନେ କେମିତି ବନ୍ଦ କରିବେ ସେ ଫରୱାର୍ଡ଼ିଂକୁ? ତ ଆପଣମାନେ ଏଇଟାକୁ ବନ୍ଦ କରିଦେଲେ ଦେଖନ୍ତୁ, ଏଇଠି ମାନେ କିଛି ସମୟ ପୁଣି ଲୋଡ଼ିଂ ହେବ। ନିଜ ଫୋନ୍ରେ ଯଦି ବି କଲ୍ ଫରୱାର୍ଡ଼ିଂ ଅନ୍ ହୋଇଥିବ ସେଇ ନମ୍ବରକୁ, ସେଟା ସବୁକିଛି ବନ୍ଦ ହୋଇଗଲା। ଯେପରି ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ବାରରେ ଯେଉଁଟା ଲେଖା ଆସୁଥିଲା କଲ୍ ଫରୱାର୍ଡ଼ିଂ ଅଲ୍ କଲ୍ସ, ସେଇଟା ମାନେ ବନ୍ଦ ହୋଇଗଲା। ଏବେ ଲାଷ୍ଟରେ ଯାଇକି ଆପଣ କେମିତି କଲ୍ ଫରୱାର୍ଡ଼ିଂକୁ ଡିଆକ୍ଟିଭେଟ୍ କରିବେ। ଏବେ ରହିଲା ଯାଇକି ଆପଣ ଯଦି ମୁଁ ଫାଷ୍ଟରେ ଯେଉଁ କହିଥିଲି ନା, ଯେଉଁ କଲ୍କୁ ଫରୱାର୍ଡ଼ କରିଥିଲେ, ସେଇଟା ପୁଣି ଆପଣମାନେ କେମିତି ବନ୍ଦ କରିବେ? ତ ଆପଣମାନେ ପୁଣି ସେ ସେଟିଂସ୍ ଖୋଲିବେ। ଖୋଲି ସାରିଲା ପରେ ପୁଣି ଏଇଠିକି ଆସିବେ, ଏଇ ଅଲୱେଜ୍ ଫରୱାର୍ଡ଼କୁ ବନ୍ଦ କରିଦେବେ। ଠିକ୍ ଅଛି। ତାପରେ ଯାହା ବି କିଛି କଲ୍ ଫରୱାର୍ଡ଼ିଂ ଯାହା ଫୋନ୍ କରିଥିବେ, ସେଇଟା ମାନେ ଅଫ୍ ହୋଇଯିବ, ମାନେ କିଛି କାମ କରିବ ନାହିଁ, ପୁରା ହିଁ ବନ୍ଦ ହେଇଯିବ। ତେବେ ଏଇପରି ଭାବରେ ଆପଣ କାହାର ବି ଫୋନ୍ ସବୁ କିଛି କଲ୍କୁ ଫରୱାର୍ଡ଼ କରିକି ନିଜ ଫୋନ୍ରେ ଦେଖି ନେଇପାରିବେ କେଉଁ କେଉଁ ନମ୍ବରରୁ କଲ୍ ହିଁ ଆସୁଛି। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।